5 ବର୍ଷ ବିତୁଛି, କିନ୍ତୁ ଆଇଏଏସ୍ ଅଫିସର ବଦଳୁନାହାନ୍ତି। ସେମିତି ଗୋଟିଏ ବିଭାଗରେ ଚେର ଜମାଇ ଜମି ରହୁଛନ୍ତି। ଆଉ ଏବେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର। ତାଙ୍କ ପୂର୍ବରୁ ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏହି ସମାନ କଥା ଉଠାଇଥିଲେ। ଖାଲି ସେମାନେ ନୁହନ୍ତି, ଅନ୍ୟ ଆଇଏଏସ୍ ଅଫିସରମାନଙ୍କ ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରକାଶ ମିଶ୍ରମାନେ ମଧ୍ୟ ସମାନ ଏହି ପ୍ରଶ୍ନ ଉଠାଇଥିଲେ। ତେବେ କ'ଣ କହିପାରିବା କି ଏହା ହେଉଛି ମୋ ସରକାରଙ୍କ ବିରୋଧରେ ଗୋଟିଏ ବ୍ୟୁରୋକ୍ରାଟିକ୍ ଓ୍ବାର୍, ଆଉ ଯାହା ଆରମ୍ଭ ହୋଇଯାଇଛି? ବିଜୟ ପଟ୍ଟନାୟକଙ୍କ ପରେ ମୁହଁ ଖୋଲିଛନ୍ତି ଯୁଗଳ କିଶୋର ମହାପାତ୍ର। ଆଉ ଏହା ସହିତ ମଧ୍ୟ ସ୍ପଷ୍ଟ କରିଛନ୍ତି ତାଙ୍କ ମନର କଥା। ତାଙ୍କ କହିବା ହିସାବରେ ବ୍ୟୁରୋକ୍ରାଟମାନେ ଚାକିରି ସମୟରେ ରାଜନୀତି ସହିତ ସମ୍ପୃକ୍ତ ହୋଇପାରିବେ ନାହିଁ। ଏନେଇ ଆଚାର ସଂହିତା ବି ରହିଛି। ତେବେ ଏଥିରେ ଉଲ୍ଲଂଘନ ଜମା ବି ଠିକ୍ ନୁହେଁ। ଆଉ ମଧ୍ୟ ସେ କହିଛନ୍ତି ଯେ ଭାରତୀୟ ସ୍ତରରେ ଓଡ଼ିଶାରେ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ତଥାପି ବି ମାଡ଼ି ବସିଛନ୍ତି ଆଇଏଏସ୍ ଅଫିସରମାନେ ଗୋଟିଏ ଗୋଟିଏ ବିଭାଗକୁ। ଆଉ ତା ସହିତ ମଧ୍ୟ ସେ ଏନେଇ କଟାକ୍ଷ କରିଛନ୍ତି। ଆଉ ତା ସହିତ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାରର ବ୍ୟୁରୋକ୍ରାଟିକ୍ ଓ୍ବାର୍, ଯାହା ରହିଛି ମୋ ସରକାରଙ୍କ ବିରୋଧରେ। ଯୁଗଳଙ୍କ ଟାର୍ଗେଟରେ ଏବେ ରହିଛି 5ଟି ଗ୍ୟାଙ୍ଗ ଏବଂ ଏଥିରେ ଥିବା ଅଫିସର୍ସ ମାନେ। କାହିଁକି ତାଙ୍କ ପ୍ରତି ଏଭଳି ଅହେତୁକ ଦରଦ ରହିଛି, ସେ ପ୍ରଶ୍ନ ବି ପଚରାଯାଇଛି। ଅନ୍ୟପଟେ ଏହି ସମାନ ଜିନିଷ ନେଇ ମଧ୍ୟ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ବାବୁମାନେ କାହିଁକି ବଦଳୁନାହାନ୍ତି? ଗୋଟିଏ ବିଭାଗ ଦାୟିତ୍ୱରେ ବର୍ଷ ବର୍ଷ ଧରି ଏକାଧିକ ଆଇଏଏସ୍ ଅଧିକାରୀ କିଭଳି ତିଷ୍ଠି ରହୁଛନ୍ତି? ରାଜ୍ୟ ସରକାରଙ୍କ ଅଧୀନରେ ଏମିତି କେତେ ଜଣ ଆଇଏଏସ୍ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ହିଁ ଅଛନ୍ତି? ଆଉ ସେ ନେଇ ମଧ୍ୟ ଉତ୍ତର ମଗାଯାଇଥିଲା। ଆଉ ଉତ୍ତର ଆସିବା ପରେ ବିରୋଧୀ ଦଳ ହଙ୍ଗାମା କରିଥିଲେ, ଯେଉଁଥିରେ ରହିଥିଲା ଜି ମାଥିଭାଥନଙ୍କ ନାଁ, ଯିଏକି ସଂସଦୀୟ ବ୍ୟାପାର ବିଭାଗର ସଚିବ ରହିଛନ୍ତି 2010ରୁ ଆଜି ଯାଏଁ, ଅର୍ଥାତ୍ 13 ବର୍ଷ। ତା ସହିତ ଗୃହ ଆଉ ନଗର ଉନ୍ନୟନ ବିଭାଗର ସଚିବ 2014ରୁ ମଧ୍ୟ ଆଜି ପର୍ଯ୍ୟନ୍ତ 9 ବର୍ଷ କାଳ ରହିଛନ୍ତି। 3 ବର୍ଷରୁ ଅଧିକ ସମୟ ମଧ୍ୟ ଗୋଟିଏ ବିଭାଗରେ ଥିବା ଅନେକ ଅଫିସରଙ୍କ ନାଁ ବି ଆସିଥିଲା, ଯେଉଁଥିରେ ମୋନା ଶର୍ମା, ହେମନ୍ତ ଶର୍ମା, ଭାସ୍କର ଜ୍ୟୋତି ଶର୍ମା, ବୀର ବିକ୍ରମ ଯାଦବ ଏବଂ ତା ସହିତ ମନୋଜ ମିଶ୍ରଙ୍କ ନାଁ ବି ରହିଥିଲା, ଯେଉଁମାନେ କି ଯଥାକ୍ରମେ ଜଙ୍ଗଲ ପରିବେଶ ବିଭାଗ, ଶିଳ୍ପ ବିଭାଗ ସଚିବ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ସଚିବ ତଥା ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା ବିଭାଗ ସଚିବ ହିସାବରେ କାମ କରୁଛନ୍ତି। ତେବେ ଅନ୍ୟପଟେ ମଧ୍ୟ ଏଭଳି ଅନେକ ଆଇଏଏସ୍ ଅଫିସର ରହିଛନ୍ତି, ଯେଉଁମାନେ ଦୁଇ ଦୁଇଟି ବିଭାଗ ସମ୍ଭାଳୁଛନ୍ତି ଏବଂ ଯେଉଁଥିରେ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନାଁ ରହିଛି, ଯିଏକି ଟ୍ରାନ୍ସପୋର୍ଟ କମିଶନରଙ୍କ ଦାୟିତ୍ୱରେ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ଇଲେକ୍ସନ କମିଶନ ଦାୟିତ୍ୱରେ ଥିବା ସୁଶୀଲ ଲୋହାନୀଙ୍କ ଜାଗାରେ ନିକୁଞ୍ଜ ଧଳଙ୍କୁ ବଦଳି କରିଦିଆଯାଇଥିଲା, ଯିଏକି ବର୍ତ୍ତମାନର ଇଲେକ୍ସନ କମିଶନ ଦାୟିତ୍ୱରେ ରହିଛନ୍ତି। ତେବେ କିଭଳି ଭାବରେ ଆଇଏଏସ୍ ଅଫିସରମାନେ ବର୍ଷ ବର୍ଷ ଧରି ଗୋଟିଏ ବିଭାଗ ଉପରେ କବ୍ଜା କରି ରହିଛନ୍ତି, ଏହା ହେଉଛି ମୂଳ ପ୍ରଶ୍ନ ଏବଂ ଯାହା ଏବେ ପଚାରୁଛନ୍ତି ଅବସର ନେଇଥିବା ଆଇଏଏସ୍ ଅଫିସରମାନେ। ଦେଖିବାକୁ ବାକି ରହିଲା ଏବେ ଏଇ ଆଇଏଏସ୍ ଅଫିସର୍ସମାନଙ୍କ ଲବି 5ଟିରେ ଥିବା ଆଇଏଏସ୍ ଅଫିସରମାନଙ୍କ ଉପରେ କ'ଣ ପ୍ରଭାବ ପକାଇ ପାରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।